ପରିଚୟ?
ପରିଚୟ ଦିଅନ୍ତୁ।
ମୋ ନାଁ ଧନଞ୍ଜୟ ବେହେରା, ଢିଙ୍କିଆ ଗ୍ରାମ ପଞ୍ଚାୟତ, ତ୍ରିଲୋଚନପୁର ଗ୍ରାମ, 6 ନମ୍ବର ୱାର୍ଡ଼, ଜଗତସିଂହପୁର ଜିଲ୍ଲା।
କଥା କ'ଣ ଅସୁବିଧା ହେଇଛି?
ସାର୍, ଆମର ଢିଙ୍କିଆ ପଞ୍ଚାୟତରେ ଯେଉଁ ବିଜେଡ଼ି ସରକାର ପିରିୟଡ଼ ଯେଉଁ ପ୍ରକଳ୍ପ JSW ଆରମ୍ଭ ହେଲା, ଆମର ଢିଙ୍କିଆ ପଞ୍ଚାୟତ 23ଟା ୱାର୍ଡ଼, 23ଟା ୱାର୍ଡ଼ରୁ ସେତେବେଳେ ସରକାର 16ଟି ୱାର୍ଡ଼କୁ ପଇସା ଦେଲେ, ବୋନସ୍ ପଇସାଟା, ଲେବରଙ୍କ ଭତ୍ତା ପଇସାଟା ଆମ 7ଟା ୱାର୍ଡ଼କୁ ଦେଲେ ନାହିଁ। ଆମେ ସେ ପାଇଁ ସେତେବେଳେ କେନ୍ଦ୍ରମନ୍ତ୍ରୀ, କଲେକ୍ଟର ସମସ୍ତଙ୍କୁ ଭେଟି ଚିଠି କରି ରାଷ୍ଟ୍ରପତିଙ୍କୁ ଜଣାଇଲୁ। ସେ ଚିଠି ବି ଦେଲେ, କଲେକ୍ଟର ଆମକୁ ପ୍ରତିଶ୍ରୁତି ଦେଲେ 2 ମାସ ଭିତରେ ସମାଧାନ କରିବେ। ଆଜି ଯାକେ ହେଉନାହିଁ। ତେଣୁକରି ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିଛୁ, ସେ ଆବେଦନ କରିବୁ। ସେ ପ୍ରାୟ ଆମ କଥା ଶୁଣିବେ ବୋଲି ଆମର ବିଶ୍ୱାସ। ଆଜ୍ଞା,
ସ୍ଥାନୀୟ ନେତା କାହିଁ ଶୁଣିଲେନି ଆପଣଙ୍କ ଅଭିଯୋଗ?
ସ୍ଥାନୀୟ ନେତା ସେ ତ ରାଜନୀତି ଚାଲିଛି, ରାଜନୀତି ତାଙ୍କର ବିରୋଧୀ ଦଳ ଯେ ବର୍ତ୍ତମାନ ଅଛନ୍ତି, ସେ ବିଜେଡ଼ି ସରକାର ଯେ ବନ୍ଦ କରିଛି, ବିଜେପି ସରକାର ଦେଇଦେଲେ ସେ ବାବା ନେଇଯିବ, ତେଣୁକରି ସେମାନେ ବନ୍ଦ କରୁଛନ୍ତି। ଆଉ କ'ଣ?
ଆପଣ କାହାକୁ ସନ୍ଦେହ କରୁଛନ୍ତି, କିଏ ବନ୍ଦ କରିଛି ବୋଲି?
ଆମର ସନ୍ଦେହ କ'ଣ, ବର୍ତ୍ତମାନ ବିରୋଧୀ ଦଳ ଯେତେ ବିଜେଡ଼ି ସରକାର କଲା, ସେ ସେତେବେଳେ ଦେଇନଥିଲେ। 16ଟି ୱାର୍ଡ଼କୁ ଦେଲେ, ଆଉ 7ଟି ଦେଲେ ନାହିଁ। କମ୍ପାନୀ କତି ଗଲା ବେଳକୁ ସିଏ କହିଲେ ବର୍ତ୍ତମାନ ସେମାନେ ଆମକୁ ବନ୍ଦ କରୁଛନ୍ତି। କମ୍ପାନୀ କହୁଛି ତାଙ୍କର କ'ଣ ପଣି ଫଣି ନେଇଥିବେ କି କ'ଣ କରିଥିବେ, ସେ କଥା ସେ ଭଗବାନ ଜାଣନ୍ତି, ଆମେ କ'ଣ କହିପାରିବୁ ସେ କଥା। ଆମକୁ ତ ଦେଉନାହାନ୍ତି, ହାରାସ କରୁଛନ୍ତି। 50 ଥର କମ୍ପାନୀ କତିକି ଯା, କଲେକ୍ଟର କତିକି ଯା, ADM କତିକି ଯା, ମନ୍ତ୍ରୀଙ୍କ କତିକି ଯା। ଆମର ସେଠି ଆମ ବିଜେପିର ଶିଳ୍ପମନ୍ତ୍ରୀ ଅଛନ୍ତି ସମ୍ପଦ ବାବୁ, ତାଙ୍କ କତିକି ଯାଇ କହିଛୁ, ସାଂସଦକୁ ବି କହିଛୁ। ସମସ୍ତଙ୍କୁ କହିଲା ପରେ ହତୋତ୍ସାହି ଆଜି ଆସିଛୁ 2ଟା ଗାଡ଼ି କରି ଲୋକ ଏଠି ମୋହନ ବାବୁଙ୍କୁ ଜଣେଇବୁ। ତେଣୁ ମୋହନ ବାବୁ ଯଦି ଆମ କଥା ନ ବୁଝିଲେ, ସେ ବିଷ ଧରି ତାଙ୍କର ଗୁହାର ମୁହଁରେ ଶୋଇପଡ଼ି ପାଇଲା ଖାଇ ପିଇ ଦେଇକି, ଆଉ କ'ଣ ଆମେ ମରିବୁ? ଆମର ତ ବର୍ଜ୍ୟ ବାହାରିଗଲା।
ନବୀନ ସରକାର ତ ଦେଲେନି ପରମିସନ, ଇଏ ତ ବିଜେପି ସରକାର ତମର।
ହଁ, ବିଜେ ସେଇ ପୁରା ସରକାରଙ୍କୁ ଆମେ କାହାକୁ, ସରକାର ତ କଲେକ୍ଟର ଆମର ରାଜା, ରାଜାଙ୍କୁ ଆମେ ଫେରା ଦେଲେ, ରାଜା କହିଲେ ହଁ କରିଦେବୁ, ହଁ ବିଲି ଆସି ଗୋଟାଏ ବର୍ଷ ବିତିଗଲା, ହେଇପାରୁନି।
କେନ୍ଦ୍ରମନ୍ତ୍ରୀ ଦେଇଛନ୍ତି?
ହଁ, ଲେଖା ସବୁ ଡକ୍ୟୁମେଣ୍ଟ ଅଛି, ସବୁ ଡକ୍ୟୁମେଣ୍ଟ ବାପା, ଆମେ ସବୁ ଡକ୍ୟୁମେଣ୍ଟ ରାଷ୍ଟ୍ରପତି କତରୁ ଆରମ୍ଭ କରି କେନ୍ଦ୍ରମନ୍ତ୍ରୀ କତରୁ ସମସ୍ତଙ୍କ ଡକ୍ୟୁମେଣ୍ଟ ଧରିକି ଆଇଛୁ।
ଅସୁବିଧା କୋଉଠି ରହୁଛି, କାହିଁକି?
ଅସୁବିଧା ସେଇଟା ତ ଆମେ ପବ୍ଲିକ ଲୋକ ଆମେ ଜାଣିପାରିବୁ। କମ୍ପାନୀ ତ କହୁଛି ଆମର ଅର୍ଡ଼ର ନାହିଁ ତୁମକୁ ଦେବାକୁ।
ମୁଖ୍ୟମନ୍ତ୍ରୀ ଦେଖା କଲେ?
ନାଇଁ, ଦେଇନି। ବର୍ତ୍ତମାନ ଆମର ସିରିଏଲ୍ ପଡ଼ିନି, ସିରିଏଲ୍ ପଡ଼ିଲେ ଦେଖାହେବୁ, କଥା ହେବୁ।
କ'ଣ କହିବେ ମୁଖ୍ୟମନ୍ତ୍ରୀ?
ଆମେ ତ ଏଇ ସବୁ ପଇସା କଥା କହିବୁ, ଯଦି ସାର୍ଙ୍କ ଦୟା ହେବ ଦେବେ, ନହେଲେ ଆମେ ବିକଳ୍ପଟା କ'ଣ କରିବୁ ଆଉ।
କେତେ ଲୋକ ହଇରାଣ ହେଉଛନ୍ତି?
ହଁ, 700 ରାସନ କାର୍ଡ଼, ମିନିମମ୍ ଭୋଟିୟର ସଂଖ୍ୟା 2300 2400 ଭୋଟିୟର।
ହଇରାଣ ହେଉଛନ୍ତି। ସରକାର ଆଶା ଅଛି ଶୁଣିବେ?
ହଁ, ପୁରା ବିଶ୍ୱାସ ଅଛି ଶୁଣିବେ ବୋଲି।
ଠିକ୍ ଅଛି।
ହଉ।